କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ରାତିରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି ତାଙ୍କୁ। ଗତ 3-4 ଦିନ ଧରି ସେ ଶରୀରରେ ପୀଡ଼ା ଏବଂ ଅତ୍ୟଧିକ କ୍ଳାନ୍ତ ଅନୁଭବ କରୁଥିଲେ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। କିଛିଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆରୋଗ୍ୟ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହା ସ୍ୱାଭାବିକ ଥିବା ସହିତ ହସ୍ପିଟାଲରୁ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ପୁଣି ଥରେ ଅମିତ ଶାହା ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ, ତେବେ ଜାଣିବାକୁ ଚାହିଁବୁ କ'ଣ ହୋଇଥିଲା, କାହିଁକି ସେ ଅସୁସ୍ଥ ହେଲେ ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଉଦିତ, ଯାହା ଖବର ଆସିଛି ଯେ ହୋମ ମିନିଷ୍ଟର ଅମିତ ଶାହା ବର୍ତ୍ତମାନ ଏମ୍ସରେ ଆଡମିଟ୍ ହୋଇଛନ୍ତି ଏବଂ ପୋଷ୍ଟ କୋଭିଡ କେୟାରରେ ଆଡମିଟ୍ ହୋଇଛନ୍ତି ଏବଂ ଗତକାଲି ରାତିରେ ହିଁ ତାଙ୍କୁ ଆଡମିଟ୍ କରାଯାଇଛି ଏବଂ ସେ ବର୍ତ୍ତମାନ କମ୍ଫର୍ଟେବୁଲ ଅଛନ୍ତି। କୌଣସି ପ୍ରକାର ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ହାନି ଘଟି ନାହିଁ। ଯାହା ଏମ୍ସ ସୂତ୍ରରୁ ଜଣାପଡୁଛି ଯେ ହସ୍ପିଟାଲ ପକ୍ଷରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ଯେତେବେଳେ ତାଙ୍କୁ କରୋନା ହୋଇଥିଲା, ସେ ଗୁରୁଗାଁରେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେଠାରେ ହିଁ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଗୁରୁଗାଁର ମେଦାନ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ତାଙ୍କର ଯେତେବେଳେ ନେଗେଟିଭ ଆସିଥିଲା, ସେତେବେଳେ ଯାଇ ତାଙ୍କୁ ଛଡାଯାଇଥିଲା। ଅର୍ଥାତ୍ ସେ ଘରେ ରହୁଥିଲେ ଏବଂ ଘରେ ରହିବା ପରେ ଗତକାଲି ରାତିରେ ସେ ଧୀରେ ଧୀରେ ଅସୁସ୍ଥତା ଅନୁଭବ କଲେ ଏବଂ ଅସୁସ୍ଥ ଅନୁଭବ କରିବା ପରେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଏମ୍ସକୁ ଯାଇଛନ୍ତି ବା ଏମ୍ସର ପୋଷ୍ଟ କୋଭିଡ କେୟାରରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ତେବେ ବିଶେଷ ଭାବେ ତାଙ୍କର ଗୁରୁତର କୌଣସି ସ୍ୱାସ୍ଥ୍ୟ ବିଗିଡ଼ି ନାହିଁ ବୋଲି ଯାହା ଏମ୍ସ ପକ୍ଷରୁ ସୂଚନା ମିଳିଛି। ତେବେ ଯାହା ମାଇଲ୍ଡ ସିମ୍ପଟମ ଥିଲା ବା ପଜିଟିଭ ଯେତେବେଳେ ଥିଲା, ସେତେବେଳେ ଟ୍ରିଟମେଣ୍ଟ କରିବା ପରେ ଯାଇକି ନେଗେଟିଭ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘରେ ହିଁ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଥରେ ହୁଏତ ତାଙ୍କର କରୋନା ଟେଷ୍ଟ କରାଯିବ ଏମ୍ସ ପକ୍ଷରୁ ବା କାହିଁକି ତାଙ୍କର ଏଇ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସେ ଅସୁସ୍ଥତା ଅନୁଭବ କରୁଛନ୍ତି ବା ଯାହା ବି ତାଙ୍କର ସମସ୍ୟା ରହିଛି, ଡାକ୍ତରଙ୍କ ପାଖରେ ପରାମର୍ଶ ମଧ୍ୟ ନେଇଛନ୍ତି। ସେ ଦିଗରେ ଏମ୍ସର ସମସ୍ତ ଡକ୍ଟର ନିରୀକ୍ଷଣ କରୁଛନ୍ତି ଏବଂ ତାଙ୍କର ଆଉ ଥରେ ମଧ୍ୟ କୋଭିଡ ଟେଷ୍ଟ ହୋଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅପେକ୍ଷା କରିବା, ଏମ୍ସ ପକ୍ଷରୁ ଯୋଉ ହେଲ୍ଥ ବୁଲେଟିନ ଜାରି ହବ, ସେଥିରେ ଜଣାପଡିବ ଯେ ଅମିତ ଶାହଙ୍କର କଣ ଏକ୍ଜାକ୍ଟଲି ଯୋଉ ନେଗେଟିଭ ଆସିଛି, ପୁଣି ଥରେ ପରୀକ୍ଷା କରାଯାଉଛି କି।
ଶିବାନନ୍ଦ, ଏମିତି ବି କୁହାଯାଉଛି କି ଏମ୍ସ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି କି ସେଇଥିରେ ଅମିତ ଶାହା ଗତ 3ରୁ 4 ଦିନ ଧରିକି ମଧ୍ୟ ଏଇଭଳି ଅସୁସ୍ଥତା ଅନୁଭବ କରୁଥିଲେ, ତାପରେ ତାଙ୍କୁ ହସ୍ପିଟାଲ ଆଡମିଟ୍ କରାଯାଇଛି।
ନିଶ୍ଚିତ ଭାବେ ଏହା ଏକ ବଡ ଖବର ଏବଂ ସବୁଠୁ ଅମିତ ଶାହ ଯେତେବେଳେ ନେଗେଟିଭ ଆସିଥିଲା ମେଦାନ୍ତ ହସ୍ପିଟାଲରେ, ସେତେବେଳେ ତାଙ୍କୁ ଘରକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ ଅସୁସ୍ଥତା ଅନୁଭବ କଲେ, ତାପରେ ଯାଇକି ତାଙ୍କୁ ବର୍ତ୍ତମାନ ଆଡମିଟ କରାଯାଇଛି। ତେବେ ନେଗେଟିଭ ଆସିବା ପରେ ପୁଣି କାହିଁକି ସେ ଅସୁସ୍ଥତା ଅନୁଭବ କରୁଥିଲେ ବା କଣ ଏକ୍ଜାକ୍ଟଲି ହୋଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୋଭିଡ ଟେଷ୍ଟ ପୁଣି ହବ ତାଙ୍କର, ତାହେଲେ ଜଣାପଡିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କଣ ଯଦି ସ୍ୱାସ୍ଥ୍ୟ ଜନିତ କିଛି ଅପଡେଟ ଆସେ ତାହେଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, କିଛି ବିଶେଷ ଗୁରୁତର ସ୍ୱାସ୍ଥ୍ୟ ହାନି ହୋଇନାହିଁ, କେବଳ ସାମାନ୍ୟ ସେ ସ୍ୱାସ୍ଥ୍ୟ ଅବନତି ଘଟିଛି ଏବଂ କିଛିଟା ଯନ୍ତ୍ରଣା ଅନୁଭବ କରୁଛନ୍ତି ଶରୀରରେ ପୀଡ଼ା।
ଶିବାନନ୍ଦ, ଆଉ ଗୋଟେ ଭଲ ସୂଚନା ମଧ୍ୟ ମିଳୁଛି କି ଏମ୍ସ ପକ୍ଷରୁ କି ବର୍ତ୍ତମାନ ସେ କମ୍ଫର୍ଟେବଲ ଅଛନ୍ତି ଏବଂ ହସ୍ପିଟାଲରୁ ମଧ୍ୟ ଗୃହମନ୍ତ୍ରୀ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
ହଁ, ନିଶ୍ଚିତ ଭାବେ ଏମ୍ସ ପକ୍ଷରୁ ଯୋଉ ମିଡିଆ ଅପଡେଟ୍ ଆସିଛି ବା ମିଡିଆ ବୁଲେଟିନ ଆସିଛି, ସେଥିରେ ଉଲ୍ଲେଖ ରହିଛି ଯେ ସେ ବର୍ତ୍ତମାନ କମ୍ଫର୍ଟେବଲ ଅଛନ୍ତି ଏବଂ ସେ ତାଙ୍କର କାମକୁ କଣ୍ଟିନ୍ୟୁ କରୁଛନ୍ତି, ହସ୍ପିଟାଲରୁ ରହି କଣ୍ଟିନ୍ୟୁ କରୁଛନ୍ତି। ତେବେ ଏଇଠୁ ହିଁ ଜଣାପଡୁଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କୌଣସି ଗୁରୁତର ହୋଇନାହିଁ, ସେ କେବଳ କିଛିଟା ସାମାନ୍ୟ ସ୍ୱାସ୍ଥ୍ୟ ବିଗିଡ଼ିଥିବା ନେଇକି ଅନୁଭବ କରିଛନ୍ତି ଏବଂ ଶରୀରର କିଛି ପୀଡ଼ା ହୋଇଛି, ଯାହାକୁ ଆଧାର କରି ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଏବଂ ସେଇଠାରୁ ତାଙ୍କର କାର୍ଯ୍ୟ ଜାରି ରହିଛି। ତେବେ ସବୁଠୁ ବଡ କଥା ହଉଛି, ପ୍ରଥମେ ପଜିଟିଭ ଆସିଲା, ପଜିଟିଭ ଆସିବା ପରେ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ତାଙ୍କର କୋଭିଡ ପରୀକ୍ଷା ପରେ ନେଗେଟିଭ ଆସିଲା ଏବଂ ତାଙ୍କୁ ଘରକୁ ଅଣାଯାଇଥିଲା। ଏବେ ପୁଣି ଥରେ ସେ ଅନୁଭବ କରୁଛନ୍ତି, କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି ଶରୀରରେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପୁଣି ଥରେ ହୁଏତ କୋଭିଡ ତାଙ୍କର ଟେଷ୍ଟ ହୋଇପାରେ ଏବଂ ପୁଣି ଥରେ ହୁଏତ ଏମ୍ସରେ ତାଙ୍କର ଅନ୍ୟାନ୍ୟ କଣ ସମସ୍ୟା ରହିଛି ସେ ଦିଗରେ ମଧ୍ୟ ପରୀକ୍ଷା କରିବା ପରେ ହିଁ ଜଣାପଡିବ ଏକ୍ଷେତ୍ରରେ କଣ।
ଓକେ ଶିବାନନ୍ଦ, ସୂଚନାକୁ ଅପେକ୍ଷା ରହିବ ଏମ୍ସ ତରଫରୁ କ'ଣ ସୂଚନା ଦିଆଯାଉଛି, ଯେଉଁ ଡାକ୍ତରୀ ଟିମ୍ ମାନେ ଅଛନ୍ତି ବର୍ତ୍ତମାନ ତାଙ୍କର ଚିକିତ୍ସାରେ, ସେମାନେ ଆଗକୁ କ'ଣ ଚିକିତ୍ସା ତାଙ୍କର କରୁଛନ୍ତି ସେ ନେଇ ଆଗକୁ ମଧ୍ୟ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଶିବାନନ୍ଦ ରାଉତ, ଆମର ଦିଲ୍ଲୀର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାମାନ୍ୟ ସ୍ୱାସ୍ଥ୍ୟ ଅସୁସ୍ଥ ମନେ କରିବାରୁ ତାଙ୍କୁ ବର୍ତ୍ତମାନ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଏମ୍ସ ପକ୍ଷରୁ କୁହାଯାଇଛି କି ବର୍ତ୍ତମାନ ସେ କମ୍ଫର୍ଟେବଲ୍ ଅଛନ୍ତି, ଅର୍ଥାତ୍ ସେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ସେଇଠାରୁ ହିଁ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।